ଆଉ ରାଜା କେହି ନୁହଁ। ସଲଜା ଗଣିକା ନଷ୍ଟା। ଗଣିକା କହିଲେ ବେଶ୍ୟା। ବେଶ୍ୟା ଯଦି ଲାଜ କଲା ତା କୂଳକୁ ଅହିତ, ଜୀବନରେ ସିଏ ଅତି ତଳେ ପଡ଼ିଯିବ। ତେଣୁ ସେଇଥିପାଇଁ କହିଲେ କୂଳବଧୂ ନିର୍ଲଜା। ଆଉ କୂଳବଧୂ ଯଦି ସମାଜରେ ନିର୍ଲଜ ସାଜିଲା ତାହେଲେ ସମାଜ ଅବକ୍ଷୟ ହେଲା। ତାହେଲେ କୂଳବଧୂ କାହାକୁ କହିବା ଲୋ ମା? ଯୋଉ ଝିଅ କୂଳର କଥା ବଂଶର କଥା ରକ୍ଷା କଲା ତାକେ କହିବା କୂଳବଧୂ। ନାରୀ କବି କୁନ୍ତଳା କୁମାରୀ ସାବତ କହିଲେ କୂଳବଧୂ କିଏ ସେ? କହିଲେ କଥା କହୁଥିବ କାନ ପର୍ଯ୍ୟନ୍ତ ପାଦ ଶବ୍ଦ ଶୁଭି, ଏଠି ହାତେ ମାପି ଝିଅ ଚାଖଣ୍ଡେ ଚାଲିବୁ ଓଢ଼ଣାଟି ଖସି। ଆପଣ ଦେଖନ୍ତୁ, କଥା କହୁଥିବ କାନ ପର୍ଯ୍ୟନ୍ତ। ମାଲୋ, କଥାଟା ସମସ୍ତେ କାନକୁ କହନ୍ତି, ଆଉ କ'ଣ ନାକକୁ ନା ଆଖିକି କହନ୍ତି? ଇଏ କାନକୁ କାହିଁକି କହିଲେ ନା, ବାହା ହେଲା ପରେ ଝିଅଟିଏ ଏତେ ଧୀର ସ୍ଥିର ଭାବରେ କଥା କହିବ, ଯାହାକୁ କହିବ ସେଇ ଶୁଣିବ, ଦ୍ୱିତୀୟ ଲୋକ କେହି ଶୁଣିବେନି। ମୋଟାମୋଟି କଥା, ଘରର ବୋହୂ ଯଦି ବଡ଼ ପାଟି କରି କଥାବାର୍ତ୍ତା କରିବ, ସେ ଘରୁ ଲକ୍ଷ୍ମୀ ଅଟୋ ଭଡ଼ା କରିକି ପଳେଇବେ, ସେ ଘରେ ଲକ୍ଷ୍ମୀ ରହିବେନି। ତେଣୁ ବଡ଼ ପାଟିରେ କଥା କରିବା କଥା ନୁହଁ। ପାଦ ଶବ୍ଦ ଶୁଭିବନି। ଝିଅ ଚାଲିଲା ବେଳେ ମା ସେତେବେଳେ ବୁଢ଼ୀ ବସିଥବ ଘରେ, ବୁଢ଼ୀମାନେ ସଜାଡ଼ି ଦେବେ। ନାତୁଣୀ ଯଦି ଚାଲୁଛି ଦୁଲଦୁଲ ହେଇ ଚାଲିବ, ଏ କ'ଣ ଘୋଡ଼ା ଭଳିଆ ଚାଲୁଛୁ, ଧୀରେ ଧୀରେ ଚାଲେ। କାହିଁକି ଲୋ ମା? ଯଦି ବୋହୂ ହେଇଗଲା ଝିଅଟିଏ, ବନ୍ଧୁ 5 ଜଣ ଘରକୁ ଆସିଛନ୍ତି, ସେଇଠି ବସିଛନ୍ତି, ସେପଟେ ଝିଅଟି 5 ଥର ଯିବା ଆସିବା କରିବନି, ବୋହୂଟି କେହି ଜାଣିବେନି ଏପଟେ ଜଣେ ମଣିଷ ଯାଉଛି। ଏତେ ଧୀର ସ୍ଥିରରେ ପାଦ ପକେଇ ଯିବ, ତାକେଇ କହନ୍ତି କୂଳବଧୂ। ଆଉ ଆଜିକାଲିର ଝିଅ ଏ ଯୋଉ ପାଉଁଜି ବାହାରିଛି ଚକେ ଓଷାର, ତା ଦେହରେ ଝୁମକା ଲାଗିଛି ଆଞ୍ଜୁଳେ, ସେ ତ ଚାଲିଲେ ଗାଁ ମୁଣ୍ଡେ ଶୁଭୁଛି, ଆଉ ପାଦ ଶବ୍ଦ କ'ଣ ଶୁଭିବନି? କାହିଁକି ମା ଏ କଥା କହୁଛି? ଆଜି ସମାଜର ମଣିଷ ହାତେ ମାପି ଝିଅ ଚାଖଣ୍ଡେ ଚାଲିବ। ହାତେ ତ ମା ଚାଲିବା, ଚାଖଣ୍ଡେ କ'ଣ ମାପିବା? କାହିଁକି ହାତେ ମାପି ଚାଖଣ୍ଡେ ଚାଲିବା ଲେଖା ହେଇଛି ନା, ଜୀବନକୁ ମାପି ଚୁପି ଚଳିବ। ବାହା ହେଲା ପରେ ଝିଅଟିଏ ସର୍ବସ୍ୱ ଛାଡ଼ିଦେଏ। ଗୋଟାଏ କଥା ମନେ ରଖିଥା, ବାପା ଘରୁ ଝିଅ ସବୁ ନେଇଯିବ ବାହାଘର ବେଳେ, କିନ୍ତୁ ଗୋଟିଏ ଜିନିଷ ନିଏନି। ସେ ଜିନିଷ ମା କ'ଣ ଜାଣିଛ?
ନା, କହିପାରିବେନି, କହିବେନି।
ନାଇଁ,
କୋଉଟା ହେଲେ କହିପାରୁନାହାନ୍ତି ଆଉ।
ସେଇଟା ହେଉଛି ସମ୍ପର୍କ। ବାପ ଘର ସାଙ୍ଗରେ ସମ୍ପର୍କ ଆଉ ଅଛି? ବାହା ହେଲା ପରେ ଝିଅ ମାଆକୁ ଆସିଲା ଆଉ ମୁଣ୍ଡିଆ ମାରେ? ମୁଣ୍ଡିଆ ମାରେନି। କାହିଁକି ମୁଣ୍ଡିଆ ମାରେନି? ସମ୍ପର୍କ ତୁଟେଇ ଦେଇ ଏରୁଣ୍ଡି ବନ୍ଧ ଡେଇଁ ଦେଇ ପଳାଏ। ଆଉ ଗୋଟାଏ କଥା ମନେ ରଖିଥା, ଝିଅ ବାହାଘର ପରେ ଶାଶୁ ଘରୁ ବାପ ଘରକୁ ଆସିଛି, କେବେ ପଚାରିବନି ମା ତୋ ଘରେ କେମିତି। ସେଇଟା ତା ଘର, ତମେ ବାହାର ଲୋକ ତା ଘର ବିଷୟରେ ବୁଝିବା ଦରକାର ତମର କ'ଣ ଅଛି? ଜୀବନରେ କେବେ ପଚାରିବନି। ଆଉ ଯୋଉ ମା ଝିଅକୁ ସଦାବେଳେ ତା ଶାଶୁ ଘର କଥା ପଚାରି ଫୋନରେ କଥାବାର୍ତ୍ତା ହେଲା, ତା ପରିବାରଟି ଭାଙ୍ଗିଲା। ଆଉ ତମେ ତା ଘରେ ତମେ ମୁଣ୍ଡ ପୁରେଇବାକୁ କିଏ? ତମେ ବାହାର ଲୋକ, ତମର ଏତେ କଥା ଦରକାର ନାହିଁ। କିନ୍ତୁ ଆଜି ସମାଜର ଝିଅ ବାହାଘର କଲା ପରେ ମାର ଭିଡ଼ିଓ କଲ୍ ବନ୍ଦ ହଉନି। ପର ଘର କଥା କ'ଣ କହିବୁ, ମୋରି ଘର କଥା କହୁଛି। ଜାନୁଆରୀ ମାସରେ ଝିଅ ବାହା ହେଲା, ମୋ ସ୍ତ୍ରୀ ସବୁଦିନ ଭିଡ଼ିଓ କଲ୍, ଝିଅ କ'ଣ ଖାଇଲୁଣି, ସତେ ଇଏ ଖୁଆଇଦବ କିରେ, ତାକୁ ତ ବାହା କଲୁ, ଆଉ ସିଏ କ'ଣ ଖାଇଲା, ତାର ଘରେ ଯାହା ଅଛି ସିଏ ଖାଇଲା, କ'ଣ ଖାଇଲୁ ତୁ ଖୁଆଇଦେବୁ, ଦିହ ଭଲ ଅଛି, ସତେ ମିଶ୍ରି ପକେଇକି ନିମ୍ବୁ ଚୁପୁଡ଼ିକି ନବ ତାକୁ ପିଆଇବ କିରେ, ତା ଝିଅ ଥିଲେ ତୋର କ'ଣ ଯାଇଛି, ସେଇଟା ତା ଘର। କାହିଁକି ଲୋ ମା? ଏରୁଣ୍ଡି ଡେଇଁ ପଡ଼ିଲା ପରେ ଝିଅ ସମ୍ପର୍କ ତୁଟିଯାଏ। ଆପଣ ସବୁ କଥା ଯାଚିଲେ ଝିଅ ନବ, ଯଦି ସମ୍ପର୍କ ରଖିବାକୁ ଚାହିଁବ ତା ସାଙ୍ଗରେ ଆଉ ରଖିବ? ତମେ ଫୋନ କରୁନ କାଲି, ଝିଅ ଯାତ୍ରା ପଡ଼ିଛି କି ପାଲା ହେଉଛି ଟିକେ ଆସୁନୁ, ସେ କହିବ ବୋଉ ମୋ ଘରେ କେତେ ଜଞ୍ଜାଳ ଲାଗିଛି ମୋତେ ବେଳ ନାହିଁ। ଆମଠୁ ଖାଇଲା, ଆମ ଘରେ ବଢ଼ିଲା, ପାଠ ସାଠ ପଢ଼ିଲା, ଏଡ଼େରୁ ଏଡ଼ିଟି ଆମେ କଲେ, 20 ଲକ୍ଷ ଖର୍ଚ୍ଚ କଲା, ଡାମେରା ରାମ୍ପିଲା ଭଳିଆ ରାମ୍ପିକି ନେଲା, ସେଇଟା ତା ଘର, ଆମେ କିଛି ନୁହଁ। ଭକୁଆ ସବୁ ନେଲା, ଶେଷରେ କହିଲା ବୋଉ ମୋ ଘରେ କେତେ ଜଞ୍ଜାଳ ମୁଁ ଯାଇପାରିବିନି। କାହିଁକି ଲୋ ମା? ସେଇଟା ହେଉଛି ତା ଘର। ତେଣୁ ଜୀବନରେ ଝିଅ ବାହା ହେଲା ପରେ ମାପି ଚୁପି ଚଳିବ, ଓଢ଼ଣାଟି ଖସିବନି। ଓଢ଼ଣା ଯଦି ଦିନେ ଖସିଯାଏ ତାହେଲେ ଭୁଲ। କେତେଟା କଥା ମା ଅଛି ନୀତି ଶିକ୍ଷା। ଝିଅ ବାହା ହେଲା ପରେ ଖାଲି ପାଦରେ ରହନ୍ତିନି। ଝିଅ ପାଉଁଜି କେତେବେଳେ ଲଗାଏ? ଆମେ ଝିଅଟି 2.5 ବର୍ଷର 2 ବର୍ଷର ହେଲା, ଟିକେ ଯେତେବେଳେ ଚାଲି ଶିଖିଲା, ଆମେ ବୋପା ସାଙ୍ଗରେ ତାର କହିଲେ ଏ ମୋ ପିଲାଟା ଚାଲିଲାଣି, ଅଣ୍ଡିରାର ପଇସା ସରିଯାଉଛି, ମୋ ପିଲା ପାଉଁଜି ଯୋଡ଼େ ଆଣନ୍ତାନି, ବାପା ଯା ବାକି ହଉ ପଛେ ଆଣିଲା ପାଉଁଜି, ଝିଅ ପିନ୍ଧିଲା। କିନ୍ତୁ ସେତେବେଳେ ପାଉଁଜି ପିନ୍ଧନ୍ତିନି। ପୁରୁଣା କାଳରେ କେତେବେଳେ ପିନ୍ଧନ୍ତି? ପ୍ରଥମ କରି ଯେତେବେଳେ ବାଡ଼ୁଅ ପାଣି ଗାଧେଇବ, ମା ଝିଅ ପାଦରେ ପାଉଁଜି ପିନ୍ଧେଇ ଦିଏ। ଏ ମା ଆଜିଠୁ ତୋ ପାଦ ଚଞ୍ଚଳ ଥିଲା, ଏ ପାଦ ଅଚଳ ହେଲା, ସେଇଟା ପାଉଁଜି। ମୁଁ ଯାଉଛି ହେରି ବୋପା ଘରକୁ। ମୁଁ କହିଲି ଧନ୍ୟରେ ଆର୍ଯ୍ୟାବର୍ତ୍ତର ନାରୀ। ଆମେ ବୁଝଉଛୁ ସ୍ୱାମୀ ନଥିଲା ବେଳେ ଏରୁଣ୍ଡି ବନ୍ଧ ଡେଇଁବା କଥା ନୁହଁ। ପାଲା ଗାଇ ଆସିଲା ସ୍ୱାମୀ, ସ୍ତ୍ରୀ ଯାଇ ବୋପା ଘରେ ପାଇଲାଣି। କାହିଁକି କହୁଛି ମା, ସ୍ୱାମୀ ଘରେ ନଥିଲା ବେଳେ ସ୍ତ୍ରୀ ଏରୁଣ୍ଡି ବନ୍ଧ ଡେଇଁବା କଥା ନୁହଁ, ତା ପାଦରେ ସେଇଥିପାଇଁ ପାଉଁଜି ଲାଗନ୍ତି। ଆଉ ଗୋଟେ ଗୀତ ତମେ ଶୁଣିଥିବ, ପୁରୁଣା କାଳିଆ ଗୀତ ପଦେ ଅକ୍ଷୟ ମହାନ୍ତି ଗାଇଥିଲେ ବହୁତ ଦିନ ତଳେ, ପଡ଼ିବନି ବନ୍ଧୁ ପଡ଼ିବନି, ପଡ଼ିଲେ ସେ ଗଣ୍ଠି ଫିଟିବନି। କୋଉ ଗଣ୍ଠି ଲୋ ମା ଫିଟିବନି? ଏଇଟା ଢଗ ନୁହଁ, ଆ ଭିତରେ ଦର୍ଶନ ତତ୍ତ୍ୱ ଲୁଚି ରହିଛି। ସନା ଭାଇନା ସିନା ରଡ଼ି ବୋବାଳି ଗୀତ ଗାଇବେ, କିନ୍ତୁ ଏଥିରେ ନାଇଁ, ଏଥିରେ ହାତ ନାହିଁ। ଦିନ ଯାକ ଶାଗ ବିକିବ, ଶାଗ ବିକାଳିକି ଯଦି ସନ୍ଧ୍ୟା ବେଳକୁ ପଚାରିବ କେତେ ଟଙ୍କା ହେଇଛି, 450। ଆଉ ସୁନା ଦୋକାନୀ ଦିନ ଯାକ ଫ୍ୟାନ୍ ଭିତରେ ଏସିରେ ବସିଥିବ, ଦିନ ଯାକ କେହି ଲୋକ ଯାଇନଥିବେ, ରାତି 9ଟା ବେଳକୁ ଯଦି ପଚାରିବ କେତେ ବିକା ହେଇଛି, ନା ସନ୍ଧ୍ୟା ବେଳକୁ ଜଣେ ପାର୍ଟି ଆସିଥିଲା 4 ଲକ୍ଷ ହେଇଛି। ତେଣୁ ସେମିତି ଦିନ ଯାକ ଶାଗ ବିକି ବିକି 450, ସନ୍ଧ୍ୟା ବେଳକୁ ଜଣେ ଗଲେ 4 ଲକ୍ଷ। କ'ଣ ରାଉ ରାଉରୁ ମିଳିବ? ଏତେ ପରିଶ୍ରମ ଫାଇଦା କିଛି ଅଛି? ଜମା ଫାଇଦା ନାହିଁ। କହିବାର ଉଦ୍ଦେଶ୍ୟ ଆପଣ ଦେଖନ୍ତୁ, କାହିଁକି ଲୋ ମା ଏ କଥା କହୁଛି, କୋଉ ଗଣ୍ଠି ଫିଟିବନି? ମାଲୋ ଗୋଟିଏ ଗଣ୍ଠି, ତମେ ବାଡ଼ୁଅ ପାଣି ଗାଧେଇଲେ ତମ ମା ତମ ବେଣୀଟାକୁ ଗଣ୍ଠି କରିଦେବ। ଏ ମା, ଏ ଗଣ୍ଠି ଫିଟେଇବୁନି। ଯଦି ସ୍ତ୍ରୀର ଗଣ୍ଠି ଦିନେ ଫିଟିଯାଏ, ତାହେଲେ ସ୍ୱାମୀର ଗୋଟିଏ ଦିନ ଆୟୁଷ କମିଯାଏ। ଶାଶୁ ବସିଥିବ, ବୋହୂର ଯଦି ଚୁଟି ମୁକୁଳା ଥବ, ଏ ମା ଚୁଟି ବାନ୍ଧିଦିଏ, ମୁକୁଳା ରଖେ, ଭଲ ନୁହଁ, ଚୁଟି ମୁକୁଳା ରଖେ ନା। ଦ୍ୱିତୀୟ କଥା, ପାଦର ପାଉଁଜି ଛିଡ଼ି ଯାଇଛି, ପାଉଁଜି କିଣିବାକୁ ପଇସା ନାହିଁ, ଅଭାବୀ ଦୁନିଆ, ଗରିବ ଦୁନିଆ, ଗରିବ ସମାଜର ଝିଅ ପାଉଁଜି ପିନ୍ଧିନି, ଶାଶୁ ତାକୁ ବାଗେଇଦେବ, ମା ସୂତା ଟିକେ ବାନ୍ଧି ଦଉନୁ, ଖାଲି ପାଦରେ ରଖେନି। କାହିଁକି ନା ତା ପୁଅର ଆୟୁଷ କମିଯିବ। ପୁଅର ଆୟୁଷ ଜଗିବାକୁ ବୁଢ଼ୀ ବୋହୂକୁ ବତଉଛି ସୂତା ଟିକେ ବାନ୍ଧିଦିଏ। କିନ୍ତୁ ଏବେ ଦିହଳ ପାଉଁଜି ପିନ୍ଧିଦେବେ, ଗୋଟେ କଳା ସୂତା ଝିଅମାନେ ବାନ୍ଧିଥିବେ, ଏଇଟା ଗୋଟେ ଷ୍ଟାଇଲ। ଆଉ କ'ଣ ଦୃଷ୍ଟି ଆଇଛି ନାଇଁ, ଆଖି ପଡ଼ିଯିବ ନା କ'ଣ? ଇଏ ଯୋଉ ଷ୍ଟାଇଲ କର, କାହିଁକି ଲୋ ମା କର, ବେକାର ପ୍ରହସନ। କିନ୍ତୁ ମା ଖାଲି ପାଦରେ କେବେ ରହିବନି, ତମ ସ୍ୱାମୀ ପ୍ରତି ଅମଙ୍ଗଳ। ତମେ ଖାଲି ମୁଣ୍ଡରେ କେବେ ରହିବନି, ଗଣ୍ଠି ଫିଟେଇବନି, ଗଣ୍ଠି ଫିଟିଲେ ଦେଶ ପ୍ରତି ଅମଙ୍ଗଳ। ଶିକ୍ଷିତ ଝିଅମାନେ MA BA ପଢ଼ୁଛନ୍ତି, କ୍ୱାଲିଫାଏଡ଼ ଝିଅ, ଓଡ଼ିଆ ଘରର ବୋହୂ, ଏମାନେ ପ୍ରଶ୍ନ ପଚାରିବେ, କହିବେ ଇଏ ଗାୟକ ଭଲ ବୁଝଉଛି, ଆଉ କ'ଣ ଆମ ମୁଣ୍ଡରେ ରୁପି ହେବ ନା ଉକୁଣି ହେବ? ଆମେ କ'ଣ ମୁଣ୍ଡ ସଫା କରିବୁନି? ନାଇଁ ଲୋ ମା, ମୁଣ୍ଡ ଯଦି ସଫା କରିବ ତା ପାଇଁ ବିକଳ୍ପ, କାନି ପଣତରେ ଆଗେ ଗଣ୍ଠି ପକେଇଦେବ, ତାପରେ ମୁଣ୍ଡ ଗଣ୍ଠି ଫିଟେଇବ, ମୁଣ୍ଡ ସଫା କରିସାରି ମୁଣ୍ଡ ଗଣ୍ଠି ପକେଇବ, କାନି ଗଣ୍ଠି ଫିଟେଇବ। ଏବେ କୋଉଠି ପଣତ ଅଛି ଯେ ଗଣ୍ଠି ପଡ଼ିବ? ଚାରି ହାତରେ ତ ନାଇଟି ପିନ୍ଧିକି ବୁଲିଲ, ଆଚ୍ଛା, ଆଉ ନାଇଟିରେ କୋଉଠି ଗଣ୍ଠି ପଡ଼ିବ? ସିନା ପଣତ ଥିଲେ ଗଣ୍ଠି ପଡ଼ନ୍ତା, ଆଉ ନାଇଟିରେ କହୁଛି ବୋଲି କଷ୍ଟ ହବ ନାଇଁ ମା, ସତ କଥା, ଜୀବନରେ ସେ ଭୁଲ କେବେ କରିବନି। ଆଉ ଯଦି ଘର ବଞ୍ଚିଛି କାହା ପାଇଁ, ତାହେଲେ ତମରି ମାନଙ୍କ ପାଇଁ। ତମେ ଯଦି ଚାହିଁବ ସମାଜ ବଞ୍ଚିବ। ପୁଅ ପାଇଁ ସମାଜ ବଞ୍ଚେନି, ଝିଅମାନଙ୍କ ପାଇଁ ସମାଜ ବଞ୍ଚେ। ଝିଅ ତ ପୁରା ଦି କୂଳର ହିତ, ବାପ ଘରର ହିତ ସାଧନ କରିବ, ଶାଶୁ ଘରର ହିତ ସାଧନ କରିବ, ଯୋଡ଼ିଏ କୂଳକୁ ରକ୍ଷା କରେ ସେ ଝିଅ। ବୋଲେ ସ୍ୱାମୀ ଗୁରୁ ଏ ସ୍ୱାମୀ ପାଦ ଧୂଳି କର୍ପୂରର ଗୁଣ୍ଡି, ସ୍ୱାମୀର ଚୁମ୍ବନ ଚନ୍ଦନର ପିଣ୍ଡି, ସ୍ୱାମୀର ଉତ୍ତିଷ୍ଠ ସେ ମହାପ୍ରସାଦ, ସ୍ୱାମୀ ଗତି ମୁକ୍ତି ସେ ପରମ। ଡକ୍ଟର ମାୟାଧର ମାନସିଂହ କହିଲେ, ସ୍ୱାମୀଙ୍କର ପାଦ ଧୂଳି ଟିକେ ସ୍ତ୍ରୀ ପାଇବା ଯାହା, କର୍ପୂରର ଗୁଣ୍ଡ ପାଇବା ଠିକ ସେଇଆ। ଆଜି ଯୁଗର ସ୍ତ୍ରୀ କେତେ ଦିନ ଯାଏଁ ପାଇବେ? ଦଶ ମଙ୍ଗଳା ଯାଏଁ। ତା ବାପା ମା ବତେଇଥିବେ, ଝିଅ ଶାଶୁ ଗୋଡ଼ ଧୋଇକି ପିଇବୁ, ସ୍ୱାମୀ ଗୋଡ଼ ଧୋଇକି ପିଇବୁ, ଦଶ ମଙ୍ଗଳା ଯାକେ ପିଇବେ। 11 ମଙ୍ଗଳାଠୁ ତା ବେକକୁ ମାଡ଼ୁନ, ସିଏ ଯଦି ପିଇଲାଣି ଆଉ ହବନି, କାହିଁକି ନା ତା ଚେର ମାଡ଼ି ସାରିଲାଣି, ତାକୁ ଆଉ କ'ଣ କିଏ ତଡ଼ି ଦଉଛି କି? ସ୍ୱାମୀ ପାଦ ଧୂଳି ପାଇବା ଯାହା, କର୍ପୂରର ଗୁଣ୍ଡ ପାଇବା ଠିକ ସେୟା। ସ୍ୱାମୀଙ୍କ ଠାରୁ ଚୁମ୍ବନଟିଏ ସ୍ତ୍ରୀ ପାଇବା ଯାହା, ଠାକୁରଙ୍କ ଜାଗାରେ ଲାଗୁଥିବା ଚନ୍ଦନର ବିଣ୍ଡି ଠିକ ସେୟା। ସ୍ୱାମୀଙ୍କର ଉତ୍ତିଷ୍ଠ ଟିକେ ପାଇବା ଯାହା ସ୍ତ୍ରୀ, ଠାକୁରଙ୍କର ମହାପ୍ରସାଦ ପାଇବା ସେୟା। ଆଉ ସ୍ୱାମୀ ଗତି, ସ୍ୱାମୀ ମୁକ୍ତି, ସ୍ୱାମୀ ପରମ ପଦ, ଇହକାଳ ପରକାଳର ଦେବତା ଜଣେ ଝିଅ ପାଇଁ ହେଉଛି ତା ସ୍ୱାମୀ। କିନ୍ତୁ ଏଥିରୁ ଗୋଟିଏ ଲାଇନ୍ ଉଠିଗଲା କରୋନାଠୁ, ଯୋଉଟା ସ୍ୱାମୀର ଉତ୍ତିଷ୍ଠ ନୁହଁ କି, କରୋନାଠୁ ଆଉ ହେଲାନି।
କାହିଁକି ଉଠିବ?
ଆମ ଗାଁରେ ଆନନ୍ଦ ବୋଲି ଗୋଟିଏ ପିଲା, ଦେଖନ୍ତୁ ସେ ହେଇଛି କ'ଣ ନା ତାକୁ କରୋନା ପଜିଟିଭ ହେଲା, ହୋମ୍ କ୍ୱାରେଣ୍ଟାଇନରେ ରହିଲା। ହୋମ୍ କ୍ୱାରେଣ୍ଟାଇନରୁ ଯେତେବେଳେ ବାହାରିଲା 14 ଦିନ ପରେ, ଦିନ ମଜୁରିଆଟିଏ, ଦିନେ ହେଲେ ସିଏ ବନ୍ଦ ହେବନି, ତାକୁ ଯେତେ ଦୁଃଖ ଥିଲେ ମଧ୍ୟ ମଜୁରିକି ପଳେଇବ। ତାକୁ ଯଦି ପଚାରେ, ଆରେ ତୋ ଦେହ ଭଲ ନାହିଁ କାହିଁ ଯାଉଛୁ? ନା ବସିଲେ ଭାଇ କିଏ ଦେବ? କିନ୍ତୁ ବାହାରିଲା ପରେ 14 ଦିନ ପରେ ମାସେ ଯାଏଁ କୁଆଡ଼େ ଗଲାନି। ଯିଏ ପଚାରିଲେ, ଆରେ ଭାଇ କ'ଣ ଦେହ ଭଲ ନାହିଁ କି? ନା ଭଲ ଅଛି। ଆଉ କାମକୁ କାହିଁକି ଯାଉନୁ? ନା ଯିବିନି। ଆରେ କ'ଣ ଅସୁବିଧା, ଅସୁସ୍ଥ ଲାଗୁଛି? ନା ମୁଁ ସମ୍ପୂର୍ଣ୍ଣ ସୁସ୍ଥ। ନା ଯାଉନୁ କାହିଁକି? ନା କାହା ପାଇଁ ଯିବି? କାରଣ କହିଲା, ଆରେ ମୋତେ ରୋଗ ହେଲା, 14 ଦିନ ଘର ଭିତରେ ରହିଲି, ମୁଁ 14 ଦିନ କାଳ ଯେଉଁ ଘର ଭିତରେ ରହିଲି, ଯେଉଁ ଦୁଃଖରେ ରହିଛି ମୁଁ ଜାଣେ। ଆରେ ଦୁଃଖ କ'ଣ? ନା ମୋ ସ୍ତ୍ରୀ କଂସେ ଭାତ ନବ, ଦୁଆର ମୁହଁରେ ଥୋଇକି ଠେଙ୍ଗାରେ ପେଲିବ, ଜୀବାଣୁ ଡେଇଁ ପଡ଼ିବ।
ଏମିତି କାହିଁ କରେ?
2 ଦିନ ଡେଇଁଲା ପରେ ମୋ ମା କହିଲା, ମୁଁ ମରିବି ପଛକେ ମୋ ପିଲାକୁ ଖାଇବାକୁ ଦେବି, ତୁ ଭାତ ଦିଏ ନା। ତାହେଲେ କୋଉ ସ୍ତ୍ରୀ କୋଉ ସ୍ୱାମୀ କିଏ କାହାର? ଯଦି ସ୍ତ୍ରୀ ଜୀବାଣୁ ଡେଇଁ ପଡ଼ିବ ବୋଲି ଭାତ କଂସା ଠେଙ୍ଗାରେ ପେଲୁଛି, ତାହେଲେ ସେଠି ଆଉ ସ୍ୱାମୀର ଉତ୍ତିଷ୍ଠ ଖାଇବ କିଏ ଜଗତରେ? କାହିଁକି ମା ଏତେ କଥା କହୁଛି? ଜୀବନରେ ଜଣେ ସ୍ତ୍ରୀ ତା ସ୍ୱାମୀ ପାଇଁ ସର୍ବସ୍ୱ, ଆଉ ତା ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ପାଇଁ ସର୍ବସ୍ୱ। କାହିଁକି ଲୋ ମା? ସ୍ୱାମୀ ସ୍ତ୍ରୀର ସମ୍ପର୍କଠୁ ବଡ଼ ସମ୍ପର୍କ ସଂସାରରେ ନାହିଁ, ଆଉ ସ୍ୱାମୀ ସ୍ତ୍ରୀର ବିଚ୍ଛେଦଠୁ ବଡ଼ ବିଚ୍ଛେଦ ସଂସାରରେ ନାହିଁ। ଯେତିକି ଭାଇ ଆମେ ପାଲା ଦେଖୁଛେ, ଗୋଟାଏ କଥା ମନେ ରଖିଥାନ୍ତୁ ମା, ଜୀବନରେ ଯଦି ଏକ ଅଙ୍ଗ ହେଇଗଲେ, ସ୍ତ୍ରୀ ମରିଗଲା ସ୍ୱାମୀ ବଞ୍ଚିଛି, କି ସ୍ୱାମୀ ମରିଗଲା ସ୍ତ୍ରୀ ବଞ୍ଚିଛି, ଜୀବନରେ ଭାଇ ରାଗିବେନି କି ମାଗିବେନି। ରାଗିଲେ ଦୋଷ, ମାଗିଲେ ଦୋଷ। ଆପଣ ଯଦି ଶୀଘ୍ର ଗାଧେଇ ଆସିଲେ ନଦୀରୁ, ମାଗିବେ, ମା କ'ଣ ହେଲାଣି କି? ନା ବୁଢ଼ା ପେଟ ତ ତାତି ଯାଉଛି। ମାଗିଲେ ମା ଦୋଷ ହବ। ଯଦି ବୁଢ଼ା ରାଗରେ ଯାଇ ବାରିପଟେ ବସିଲା, ଘଣ୍ଟେ ପରେ ରୋଷେଇ ସରିଲା, ବୋହୂ ଡାକିବ, ବାପା ଆସୁନ ଖାଇବ। ନା ମୁଁ ଖାଇବିନି। ସେ ଭାବିବ ବୋଧେ ବୁଢ଼ାର ପେଟ ଖରାପ ଅଛି, ତାର ସେ ଖାଇଦେଇ ଶୋଇବ, ତମେ ଖରାଦିନ ଆଉଟୁ ପାଉଟୁ ହେଇକି ମରିବ। ତେଣୁ ଜୀବନରେ ମାଗିବ ଦୋଷ, ରାଗିବ ଦୋଷ। ଜୀବନରେ ରାଗିବେ ସ୍ତ୍ରୀ ଉପରେ, ମାଗିବେ ସ୍ତ୍ରୀ କି, ସ୍ତ୍ରୀ କି ରାଗିବେ, ଆଉ ଘଣ୍ଟେ ପରେ ସେ ଆସିବେ, କାହିଁ ଫୁଲେଇ ହେଉଛ, ଆସୁନ ଖାଇବ, ଗୋଟେ ବସିଛ, ଡାକିବ ନା ଆଉ ବୋହୂ ଡାକିବ? ମାଗିବେ ସ୍ତ୍ରୀ କି, ପାଲା ଦେଖିବେ, ଗୋଟେ ଦୁଇଟା ରାତିରେ ଘରକୁ ଫେରିବେ। ଯଦି ସ୍ତ୍ରୀ ବସିଥିବ, ତିନିଟା ବୋହୂ ଥାନ୍ତୁ, ଚାରିଟା ବୋହୂ ଥାନ୍ତୁ, ତାଙ୍କର ସେ ଏସି ରୁମ୍ରେ ଶୋଇବେ, ବୁଢ଼ୀ ଛଟପଟ ହେଇ ଦାଣ୍ଡୁ ପଟ ବାରିପଟ ହେଉଥିବ। କାହିଁକି? ବୁଢ଼ା ପାଲା ଦେଖି ଯାଇଛି, କେତେବେଳକୁ ଆସିବ? ଯଦି କବାଟ ଫିଟେଇଲା, ଆସିଲ ପାଲା ଦେଖି? ନା ହଁ। ଏ କ'ଣ କରିବା ମ? ନା କ'ଣ କହୁଛ? ନା ଭୋକ ହେଲାଣି। ନା ଖାଇ ଦେଇକି ଯାଇଥିଲ ପରା। ନା କାହିଁକି ଭୋକ ଲାଗିଲାଣି? ଲୁଗା ବଦଳି ବାଇଗଣଟେ ପୋଡ଼ି କଂସେ ପଖାଳ ଥୋଇଦବ, ବୁଢ଼ା ଖାଇବ ନା ଆଉ। କିନ୍ତୁ ବୁଢ଼ୀ ମରିଯାଇଛି, ବୁଢ଼ା ପାଲା ଦେଖି ଆସିଛି, ଯଦି ବୋହୂ କବାଟ ଫିଟେଇବ, କହିବ ବାପା ଆସିଲ? ନା ହଁ ଲୋ ମା, ଯେ ଭୋକ ଲାଗିଲାଣି। ନା ଏ ମା ମୁଁ କିଛି କରିପାରିବିନି, ତମେ କାହିଁକି ପାଲା ଦେଖି ଯାଉଥିଲ? କିରେ ସ୍ତ୍ରୀ ସିନା ଦବ, କୋଉ ବୋହୂ କାହାକୁ ଦବ? ଦେବେ ନାଇଁ ଲୋ ମା। ସମାଜରେ କୋଉ ବୋହୂ କାହାର ନୁହଁ। ଆଉ ଜୀବନରେ ଯେତିକି ଭାଇ ବସିଛ ପାଲା ଦେଖୁଛ, ଗୋଟେ ନିଛକ ସତ କଥା ମନେ ରଖିଥା, ଆଜି କଥା କାଲିକି ନାହିଁ। ଆଉ ବଙ୍ଗୁଆରେ ଆମେ ଆସିବୁ କି ନ ଆସିବୁ କହିପାରିବୁନି। ଗତାନି ଗତପାଦାନି ଆଗତ ପଦ ନ ଦୃଶ୍ୟତେ। ଫେରିବୁ ବୋଲି ଘରକୁ କ'ଣ ମାନେ ଅଛି? କାଲି ଏବେ ଘରକୁ ଫେରିଲା ବେଳେ ବସ ଡେଇଁ ଗଡ଼ି ପଡ଼ିବ ବ୍ରିଜ ତଳକୁ, ମରିବୁ। ଏଡ଼େ ଏଡ଼େ ଅକ୍ଷରରେ ବାହାରିବ, ପାଲାବାଲା ପାଲା ଗାଇ ଆସିଥିଲେ ବଙ୍ଗୁଆରି, ଫେରିଲା ବେଳକୁ ମରିଗଲେ। ଆପଣ ଆହା କହିଦେବେ, ଆଉ କିଏ କାହା ସାଙ୍ଗରେ ପଳେଇବ? କାହିଁକି ଏ କଥା କହୁଛି? ସତ କଥା ଗୋଟେ ମନେ ରଖିଥାନ୍ତୁ, ଜୀବନରେ ବାପା ମା ବୁଢ଼ା ବୁଢ଼ୀ ଅଛନ୍ତି ପାଖରେ, ଯୋଡ଼ିଏ ପୁଅ ଆମେ, ବଡ଼ ପୁଅ ଗାଁ ମୁଣ୍ଡେ ଘର କରିଛି, ଗାଁ ଭିତରେ ସାନ ପୁଅ ଅଛି। କାହିଁକି ଲୋ ମା? ସେତେବେଳେ ପାଞ୍ଚଟା ପୁଅ ପାଞ୍ଚଟା ବୋହୂ ଗୋଟିଏ ଲାଇନରେ ଗୋଟିଏ ଜାଗାରେ ଥାଆନ୍ତି, କାହିଁକି ନା ସମ୍ପର୍କ। ସେତେବେଳେ ଦେଢ଼ଶୁର ଭାଇ ବୋହୂ କ'ଣ ଭୁଲ ନଥିଲେ? ଥିଲା। କିନ୍ତୁ ଏବେ ଦି ଭାଇ, ଜଣେ ଗାଁ ମୁଣ୍ଡେ ଜଣେ ଗାଁ ଭିତରେ, କାରଣ ସମ୍ପର୍କ ନାହିଁ। ଯୋଡ଼େ ସୁଧଘର କରିବେ, ନହେଲେ ଯୋଡ଼େ ଇଶାଣ ଥୋଇଥିବେ, ଯୋଡ଼େ ଶ୍ରାଦ୍ଧ ପକେଇବେ। ସେତେବେଳେ କେତେ ମଳମାଳିନ୍ୟ ଥାଉ, ପାଞ୍ଚ ଭାଇ ଯାକ ବାପା ଶ୍ରାଦ୍ଧ ଦିନ ମଞ୍ଜ କଦଳୀ ପତ୍ର ପକେଇ ଏକାଠି ଅଧ ବୋଝେ ଭାତ ଓଜାଡ଼ି, ଭାଇ ଆସୁନୁ କାହିଁକି ମୋର ଭୁଲ। ପାରିବାରିକ ସମସ୍ୟା ସବୁ ଦୂର ହେଇଯାଏ, ସମ୍ପର୍କ ସୃଷ୍ଟି ହୁଏ, ଗୋଟିଏ ଥାଳିରେ ଗୋଟିଏ ଅନ୍ନରେ ଖାଆନ୍ତି, ସେଇଟା ହେଉଛି ସମ୍ପର୍କ। ଏବେ ସାନ ଭାଇ ଗାଁ ମୁଣ୍ଡେ କାହିଁକି ଅଛି? ସିଏ ଧନୀ ବଡ଼ ଲୋକ, ଚାକିରି କରିଛି। ବୁଲିଆ ଯୋଉ ଭାଇଟି ଗାଁ ଭିତରେ ଅଛି, କାଳେ ମାଂସ ଆଣିଲେ ତାକୁ ତରକାରୀ ଦେବାକୁ ପଡ଼ିବ, ସବୁଦିନ କେତେ ମାଂସ ତରକାରୀ ତାକୁ ଦବ? ଗାଁ ମୁଣ୍ଡକୁ ପଳେଇଲେ ସେ ବାସନା ଶୁଙ୍ଘିବନି କି ଇଏ ତାକୁ ଦବନି।
ଦବନି, ଆଉ ଜାଣିପାରିବେନି।
ଇଏ ସିନା ଅଲଗା ହେଇଗଲେ, ବାପା ମାକୁ ଅଲଗା କରିଦେଲେ। ବଡ଼ ପୁଅ ରହିଲାଣି ଗାଁ ମୁଣ୍ଡେ, ସାନ ଭାଇ ରହିଲା ଗାଁ ଭିତରେ। ବଡ଼ ପୁଅଟି ଯଦି ଗରିବ, ସାନ ଭାଇଟି ଧନୀ। ଦେଖନ୍ତୁ, ବାପା ରହିଲା ବଡ଼ ପୁଅ ପାଖରେ, ସାନ ଭାଇ ପାଖରେ ରହିଲା ମା। ଇଏ ଦି ଜଣ ଯାକ ଦି ଜାଗାରେ ରହିଲେ। ରବିବାର ଦିନ ମାଉଁସ ଟିକେ ଆଣିଛି ପୁଅ, ଚାକିରି କରିଛି, ଚାକିରିଆ ପୁଅ, ମଟନ ଆଣିଛି। ମଟନ ଝୋଳ ଯେତେବେଳେ ଥୋଇ ଦେଇଛି, ଖାଇବାକୁ ଦେଇ ଦେଇଛନ୍ତି, ବାପା ଖାଇଦିଅ। ବୋହୂ ବାଢ଼ି ଦେଲା, ବୁଢ଼ା ଗୁଣ୍ଡା ବୋଳିଛି, ମାଉଁସ ତରକାରୀ ହାତ ମାରୁ ମାରୁ ମନେ ପଡ଼ିଲା, ମୋ ସାନ ପୁଅ ତ ଗରିବ, ବୁଢ଼ୀ ତ ସାନ ପୁଅ ପାଖରେ ଅଛି, ସେ ମାଛ ମାଉଁସ କ'ଣ ଆଣିଛି କେଜାଣି, ମୋ ବୁଢ଼ୀ କ'ଣ ଖାଉଛି? ବୁଢ଼ା ଆଜ୍ଞା ଆଉ ଖାଇବନି। ମାଉଁସ ପ୍ଲେଟ୍ ପେଲି ଦେଇ ପାଚେଲା ଆମ୍ବୁଟିଏ ଦେଇଥିଲା, ଆମ୍ବ ଲଗେଇ ଖାଇଦେଲା। ବଡ଼ ବୋହୂ ଆସି ପଚାରୁଛି, ବାପା ଭାତ ଖାଇଲେ, ମାଉଁସ କାହିଁ ଖାଇଲନି? ନା ନାଇଁ ରେ ମା, ଖରା ଦିନ ତ କାହିଁ ଇଚ୍ଛା ହଉନି। ମନ କଥା ମନରେ ମାରି ବୁଢ଼ୀ କଥା ମନେ ପକେଇ ମାଉଁସ ଖାଇଲାନି। ସାନ ପୁଅ ଗରିବ ହେଲେ ମଧ୍ୟ ଅଭାବରେ ଥାଇ ଗୁଣ୍ଡ ମାଛ ଟିକେ ଆଣିଛି, ଚୁନା ମାଛ ଟିକେ ରବିବାରେ ବୋଲି ଠୁକୁଠୁକା କରିଛି। ସାନ ବୋହୂ ବେସର ଦେଇ ବୁଢ଼ୀକି କଂସା ପଖାଳ ଥୋଇ ଦେଇଛି ମାଛ ଟିକେ। ଯଦି କହୁଛି ଶାଶୁକୁ, ମା ଖାଇଦିଅ ମୁଁ ବାଢ଼ିଦେଲି। ଶାଶୁ ସେଦିନ ଚୁନା ମାଛରେ ହାତ ମାରିଛି, ଗୁଣ୍ଡା ଭାତ ପାଟିରେ ଦେଇଛି। ମନେ ପଡ଼ିବ ମୋ ବଡ଼ ପୁଅ କ'ଣ କରିଛି କେଜାଣି ମୋ ବୁଢ଼ା କ'ଣ ଖାଉଛି? ଇଏ ଆଜ୍ଞା ମାଛ ଖାଇବନି, ମାଛ ପ୍ଲେଟଟାକୁ ପେଲି ଦେଇ ଖାଲି ପଖାଳ ଭାତ ଲୁଣ ଲଙ୍କା ଲଗେଇ ଖାଇଦେବ। ସାନ ବୋହୂ ଯଦି ପଚାରେ, ବୋଉ ମାଛ ଖାଇଲନି? ନା ନାଇଁରେ ମା, ମୁଁ ମାଛ ଖାଇବିନି, ଭଲ ଲାଗୁନି। ଦେଖନ୍ତୁ, ସେଠି ବୁଢ଼ା କାନ୍ଦୁଛି, ଏଠି ବୁଢ଼ୀ କାନ୍ଦୁଛି। ଜୀବନରେ ଭାଇ ଆମେ କୋଟିପତି ହେବା, ଲାଭ କ'ଣ ଅଛି? ଏତେ ମଣିଷକୁ ଆମେ ଦଉଛେ, ଏତେ ଦାନ ଦଉଛେ, କ'ଣ ବାପା ମା ଯୋଡ଼େ ରଖିବାକୁ ଆମର ସମ୍ପତ୍ତି ନାହିଁ? କିନ୍ତୁ ବାଣ୍ଟି ଦଉଛେ, ସିଏ ତ ଭାଇ, ସିଏ ଅଧେ ନେଉଛି ସିଏ। ଭାଇ, ବାପା ମା ଆଖିରୁ ଯୋଉ ଦି ଟୋପା ଲୁହ ବୋହିବ, ସେ ଲୁହ ପୋଛିବାକୁ ବିଶ୍ୱରେ କାହାର ସାମର୍ଥ୍ୟ ନାହିଁ। ବାପା ମା ଆମକୁ ଜନ୍ମ କରିଛି, କ'ଣ ଆଖିରୁ ଲୁହ ବୋହି ଶେଷ ଜୀବନରେ କାନ୍ଦିବ? କାହିଁକି ଏ କଥା କହୁଛି ନା, ଯେତିକି ଭାଇ ପାଲା ଦେଖୁଛ, ଦ୍ୱିତୀୟ ଥାକ ପାଲା, ଜୀବନରେ ବାପା ମା ପାଖରେ ଅଛନ୍ତି, ବୁଢ଼ା ବୁଢ଼ୀ ଆଖିରୁ ଲୁହ ବୋହିଲା ପର୍ଯ୍ୟନ୍ତ କେବେ ନେବେନି, ପଛେ ଚାରି ଚାରି ଦିନ ବାଣ୍ଟି ଦେବେ, ବାପା ମାକୁ ଏକାଠି ରଖିବେ। ତାଙ୍କ ଜୀବନର ସେ ଯୋଉ ଶାନ୍ତି ଜୀବନରେ ଆପଣ କୋଉଠୁ ପାଇବେନି। କାହିଁକି ନା ବାପା ମା ଭଳି ପଦାର୍ଥ ବିଶ୍ୱରେ ମିଳିବେନି। କେ କାନ୍ଦିବ ଆଉ କେ କାନ୍ଦି ମୋ ମାତା ଗର୍ଭଧାରୀ, ଆହା ମରିବାର। କିଏ 8 ଦିନ କାନ୍ଦିବ, କିଏ 2 ଦିନ କାନ୍ଦିବ, କିଏ ମୁହୂର୍ତ୍ତେ କାନ୍ଦିବ। ପାଲାକାର ମରିଗଲା, ଆପଣଙ୍କ ଗାଁକୁ ପାଲା ଗାଇ ଆସିଛୁ, ଆହା କହିଦେବେ, କାଲିକି ମନ ରହିବନି। ମାଲ 10 ଦିନ ଯାଏଁ ପୁଅ କାନ୍ଦିବ, ଲଣ୍ଡା ହେଇ ପଡ଼ିବ 10 ତଠରେ, ଆଉ ପୁଅ ମନେ ପଡ଼ିବନି। ସ୍ତ୍ରୀ 12 ପତ୍ର ଯାଏଁ କାନ୍ଦିବ, ତେରେଇ ମହୋତ୍ସବ, ଯଦି ଦେହରେ ଯୌବନ ଅଛି, ପୁଆ ଝିଅ ନାହାନ୍ତି, 4 ମାସର ବାହାଘର, ବାପ ଘରକୁ ପଳେଇବ, ଅନ୍ୟତ୍ର ବାହା ହେଇ ପଡ଼ିବ, ସ୍ୱାମୀକି ଭୁଲିଯିବ। କିନ୍ତୁ ବଙ୍ଗୁଆରୀ ପାଲା ଏ ବର୍ଷ ହଉଛି, ଆଗାମୀ ବର୍ଷ ପାଇଁ ହବ। ତମ ଗାଁର ପୁଅଟିଏ ଚାକିରି କରିଛି, ବଡ଼ ଅଫିସର, 1.5 ଲକ୍ଷ ଟଙ୍କା ଦରମା ପାଉଛି ମାସକୁ, ବିରି ପିଠା 2 ଖଣ୍ଡ ହେଇଛି, ଗାଁରେ ପାଲା ହଉଛି। ଶାଶୁ ପ୍ଲେଟରେ ବୋହୂ ଥୋଇ ଦେଇ ଆସିଲା, ବୋଉ ପିଠା ଖାଇଦିଅ। ବୁଢ଼ୀ ପିଠା ଖାଉଛି, ପୁଅ ଛୁଟିରେ ଆସିଛି, ପାଲା ଗାଁରେ ହେଉଛି ବୋଲି ନଦୀରୁ ଗାଧେଇ ଆସୁଛି, ବୁଢ଼ୀ ପିଣ୍ଡାରେ ବସି ପିଠା ଖାଉଛି। ବୋଉ କ'ଣ ଖାଉଛୁ? ପିଠା ଖଣ୍ଡାକ ଆଉ ଖଣ୍ଡେ ଅଇଁଠା ପିଠା ଅଛି, ପାଟିରେ ଭର୍ତ୍ତି କରିଦେଇ ପଳେଇଲା। ପଳେଇଲା ପରେ ବୁଢ଼ୀ କାନ୍ଦୁଛି ମୁହଁ ବୁଲେଇ ଖୁସିରେ, କାହିଁକି ଲୋ ମା? ମୋ ପୁଅ କେଡ଼େ ବଡ଼ ଅଫିସର, ମୋ ଅଇଁଠା ପିଠା ମୋ ପୁଅ ଖାଇଦେଲା। ମା ଖୁସିରେ କାନ୍ଦି ପକେଇବ। ମା ଦେଖନ୍ତୁ, ସେଇ ପୁଅ ଆର ବର୍ଷ ପାଲା ହବ, ସମସ୍ତେ ଗାଁରେ ଅଛନ୍ତି, କିନ୍ତୁ କ'ଣ ହେଲା ଦୈବୀ ଦୁର୍ଯୋଗ, ସେ ପୁଅଟି ମରିଯାଇଛି। ସେ ଗାଁରେ ପାଲା ହେଲା, ଘରେ ପିଠା ହେଲା, ବାପା ପେଟେ ପିଠା ଖାଇଲା, ଭାଇ ପେଟେ ପିଠା ଖାଇଲା, ଭଉଣୀ ଖାଇଲା, ସ୍ତ୍ରୀ ଖାଇଲା। ମା ଗାଧେଇ ଆସିଛି, ପ୍ଲେଟରେ ପିଠା ଥୁଆ ହେଲା, ବୁଢ଼ୀ ଖଣ୍ଡିଏ ପିଠା ପାଟିରେ ଛିଣ୍ଡେଇ ଦେଇ ପାଟିରେ ଦେଇଛି, ପାଟି ଭିତରେ ଖଣ୍ଡେ ପିଠା, ପଦାରେ ଅଛି ଖଣ୍ଡେ ପିଠା। ମନେ ପଡ଼ିଯିବ, ଆର ବର୍ଷ ମୋ ପୁଅ ଥିଲା, ମୋ ଅଇଁଠା ପିଠା ଖାଉଥିଲା, ମୋ ପୁଅ ଏ ବର୍ଷ ନାହିଁ, ଆଉ ପିଠା ଖାଇବ? ପିଠାକୁ ଥୁ କରିଦେଇ ପ୍ଲେଟରେ ବାରି ପିଟାରେ ବସି କଇଁ କଇଁ ହେଇ କାନ୍ଦୁଥବ, ଶ୍ରାବଣର ଧାରା ଭରି ଆଖିରୁ ଲୁହ ଧାର ବହି ଯାଉଥବ। ଭାଇ ଜଗତରେ ସମସ୍ତେ
ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ତା କୋଳ ମମତା ଗାଁ, ତା କୋଳ ମମତା ଗାଁ, ତା କୋଳ ମମତା ଗାଁ।
କ'ଣ କଲୁ?
ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ତାକୁ ଛୁଇଁ ପାଣି ହୁଏ ଗଙ୍ଗା। ହଁ, ଭଙ୍ଗା ଘରକୁ ବି କରେ ସେ ଦେଉଳ, ଭଙ୍ଗା ଘରକୁ। ମଧୁଠୁ ମଧୁର ନା ସେ ମା, ସେ ମା, ସେ ମା, ସେ ମା। ଯାହାର ପଡ଼ନ୍ତ ଶ୍ରୀମନ୍ଦିର ନେତ, ଯାହାର ପଡ଼ନ୍ତ ଶ୍ରୀମନ୍ଦିର, ସ୍ନେହରେ ଡାକୁଛି ଆ ସେ ମା, ସେ ମା, ସେ ମା, ସେ ମା।
ଜଗତରେ ସବୁ ଭୁଲିଯିବେ, କିନ୍ତୁ ମା ଭୁଲେନି। କାହିଁକି ନା ଅନ୍ତ ଫାଡ଼ି ଯିଏ ଜନ୍ମ ଦେଇଛି, ବୁକୁର ରକ୍ତ ନିଗାଡ଼ି ପିଲାକୁ ଯିଏ ମଣିଷ କରିଛି, ମା ବୁଝିଛି ପିଲାର ମହତ୍ଵ କ'ଣ। ସୃଷ୍ଟିରେ କିଏ ବୁଝୁ ନ ବୁଝୁ, କିନ୍ତୁ ତା ଭଳି କିଏ ସେ ଅଛି? ତେଣୁ ଯେତେ କଥା ଆପଣ କରୁଛନ୍ତି କରନ୍ତୁ ନା କାହିଁକି, ମା ବାପାକୁ କେବେ ଅଲଗା କରିଦେବେନି, ଭାରି ଭୁଲ ହେଇଯିବ। ତେଣୁ ତାଙ୍କ ଜୀବନରେ ଶାନ୍ତି ଆଣିବା ପାଇଁ ଆମ ଭାଗ୍ୟରେ ଶାଗ ଥାଉ ପଖାଳ ଥାଉ, ତାଙ୍କୁ ଶେଷ ଜୀବନ ପର୍ଯ୍ୟନ୍ତ ମୁଠିଏ ଖାଇବାକୁ ଦିଅନ୍ତୁ। ତାଠୁ ବଡ଼ି ପୁଣ୍ୟ ଏ ବିଶ୍ୱରେ କିଛି।